ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପ୍ରମାଣ ଅଭାବରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଏହାପରେ ଏବେ ପ୍ରଶ୍ନ ଉଠୁଛି, ଯଦି ଅପରାଧୀ ନିର୍ଦ୍ଦୋଷ, ବେବିନାକୁ ମାରିଲା କିଏ? ସେ ମଲା କେମିତି? ଆଉ ବେବିନାର ମୃତ୍ୟୁ ପାଇଁ ଦାୟୀ କିଏ? ସବୁଠାରୁ ବଡ଼ କଥା ହେଲା, ଏହି ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ବା ସାକ୍ଷୀ ନଥିଲେ। କ୍ରାଇମବ୍ରାଞ୍ଚ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମର କୌଣସି ପାରିପାର୍ଶ୍ୱିକ ପ୍ରମାଣ କୋର୍ଟରେ ଉପସ୍ଥାପନ କରିପାରିନଥିଲା। ଫଳରେ ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛି। ପିପିଲି ଗଣଦୁଷ୍କର୍ମ ମାମଲାର ସେ ସମୟରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏବେ କୋର୍ଟଙ୍କ ରାୟ ପରେ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ପ୍ରଶ୍ନ ଉଠିଛି। ବଡ଼ ଘଟଣାକୁ କ୍ରାଇମବ୍ରାଞ୍ଚ କିଭଳି ହାଲୁକା ଭାବେ ନେଲା, ସେ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ଗତକାଲି ସୁକାନ୍ତ ପ୍ରଧାନ ଓ ପ୍ରଶାନ୍ତ ପ୍ରଧାନଙ୍କୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦୋଷରେ ଖଲାସ କରିଥିଲେ। 2011 ମସିହା ନଭେମ୍ବର 29 ତାରିଖରେ ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରୁ ଆସିଥିଲା ଏହି ଗଣଦୁଷ୍କର୍ମ ଅଭିଯୋଗ। କିଛିଦିନ ଡାକ୍ତରଖାନାରେ ସଂଘର୍ଷ ପରେ ପ୍ରାଣ ହରାଇଥିଲେ ପୀଡ଼ିତା। ସେହି ସମୟରେ ଏହି ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ସିଭିଲ ସୋସାଇଟି ଓ ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇ ଏହାର ତୀବ୍ର ପ୍ରତିବାଦ କରିଥିଲେ। ଏପରିକି ଏହି ଘଟଣାରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଥିଲା। ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ବି ଦେଇଥିଲେ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଶାନ୍ତ ପ୍ରଧାନଙ୍କ ସମେତ 5 ଜଣ ଗିରଫ ବି ହୋଇଥିଲେ।
ଆମକୁ ତ ନ୍ୟାୟ ମିଳିଲାନି। ଉପରେ ମୋ ଝିଅର ଆତ୍ମା କାନ୍ଦୁଛି, ଆମେମାନେ ବି କାନ୍ଦୁଛୁ। ଆଉ ଦୋଷୀ ଦୋଷ କରିକିରି ସେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଦୋଷୀକି ଦଣ୍ଡ ଦିଅ, ତାକୁ ପଶିଆ ପ୍ରଧାନକୁ ଫାଶୀ ଦିଅ, ଏଇ ଗୋଟାକୁ ଚାହୁଁଛୁ। ସେ ଫାଶୀ ପାଇବ, ମୋ ଝିଅର ଆତ୍ମା, ପରିବାର ଲୋକ ଶାନ୍ତି ପାଇବେ।
କୋର୍ଟ ଯାହା ବିଚାର ଦେଲେ, କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ କଲେ, ସେ କୋର୍ଟ ସେୟା ବିଚାର ଦେଲେ। ଆଉ ସରକାର ତ ବୁଝୁଥିଲେ। ଆଉ ଦୋଷୀ ଦଣ୍ଡ ପାଇଥିଲେ ନ୍ୟାୟ ମିଳିଥାନ୍ତା, ତା ଆତ୍ମା ଶାନ୍ତି ପାଇଥାନ୍ତା ମୋ ଝିଅର। କିନ୍ତୁ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲେ। ସରକାର ବୁଝୁଥିଲେ, ଆଉ ଆମେ ନିରୀହ ଲୋକ କ'ଣ କରିପାରିବୁ, ଦଳିତ ବାଉଳି ଲୋକ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଏହି ଦୁଷ୍କର୍ମ ଘଟଣାଟି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ବେବିନା ଗଣଦୁଷ୍କର୍ମ ଘଟଣାଟି, ବର୍ତ୍ତମାନ ସମୟରେ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କ ପ୍ରମାଣ ଅଭାବରୁ ସେମାନଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରାଯାଇଛି। ଏହାରି ଭିତରେ ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। କଣ ପ୍ରତିକ୍ରିୟା ରଖିବେ ଏ ବାବଦରେ ଆପଣ?
ଦେଖନ୍ତୁ, ଏଇ କେସ୍ଟିକି ମୁଁ ଅଭିଯୁକ୍ତମାନଙ୍କ ପାଇଁ ଥିଲି ଏବଂ ଯୋଉ ଆପଣ ଦୁଷ୍କର୍ମ କଥା କହୁଛନ୍ତି, ଯେ ସମ୍ପୂର୍ଣ୍ଣ ଭୁଲ। ଏକଥା ମୁଁ କହୁନି, ଏ କଥାକୁ ପିପିଲି ଡାକ୍ତରଖାନା, କ୍ୟାପିଟାଲ ହସ୍ପିଟାଲ ଡାକ୍ତରଖାନା, ଏସସିବି ମେଡିକାଲ କଲେଜ ହସ୍ପିଟାଲର ଡାକ୍ତରମାନେ, ଏମ୍ସ ନ୍ୟୁ ଦିଲ୍ଲୀର ଏକ୍ସପର୍ଟ ଡକ୍ଟରମାନେ ଆସିକି ଦେଖିକି କହିଥିଲେ ଯେ ବବିନାଙ୍କ ଦେହରେ କୌଣସି ଦୁଷ୍କର୍ମ ହେବାର ଚିହ୍ନ କିମ୍ବା କୌଣସି ପ୍ରକାର ସିମ୍ପଟମ୍ସ ନାହିଁ। ତେଣୁ କେବଳ ଆଉ ରହିଲା ଯେ ବବିନାଙ୍କ ଯୋଉ ମୃତ୍ୟୁ ଘଟିଲା ଗୋଟେ ମର୍ଡର ପାଇଁ। ଏବଂ ଏଥିରେ ଯୋଉ ସରକାରଙ୍କ ତରଫରୁ ବା ଯୋଉ ଇନଭେଷ୍ଟିଗେସନ ଏଜେନ୍ସି କ୍ରାଇମ ବ୍ରାଞ୍ଚ ତରଫରୁ 66 ଜଣଙ୍କ ସାକ୍ଷୀଙ୍କ ସେମାନେ ଉପସ୍ଥାପନା କରିଥିଲେ ଏବଂ ଏଇ ବିଚାର ପ୍ରକ୍ରିୟା ଯେତେବେଳେ ଚାଲିଲା, ସେ ବିଚାର ପ୍ରକ୍ରିୟା ଶେଷ ହେଲା ପରେ ମାନ୍ୟବର ଅଦାଲତ ଉଦ୍ଗତ ହେଲେ ଯେ ଏଇ ଯୋଉ ସାକ୍ଷୀମାନେ କୌଣସି ଭାବେ ଏଇ ଯୋଉ ଆସାମୀ ମାନେ ସୁକାନ୍ତ ପ୍ରଧାନ ଓ ପ୍ରଶାନ୍ତ ପ୍ରଧାନ, ଏମାନେ ଏ ହତ୍ୟା ପାଇଁ କୌଣସି ପ୍ରକାର ସମ୍ପୃକ୍ତ ଥିବାର କୌଣସି ପ୍ରମାଣ ଆସିନାହିଁ। ତେଣୁ ପ୍ରମାଣ ଅଭାବରୁ ଏମାନଙ୍କୁ ଖଲାସ କରିଦିଆଗଲା। ଏବଂ ବହୁତ କଥାଟା ଆଜି କୁହାଯାଉଛି ଯେ ଆପଣ କହୁଥିଲେ, ଆରମ୍ଭ କରୁଥିଲେ, ବହୁତ ସିଭିଲ ସୋସାଇଟି ବା ବହୁତ ସଂସ୍ଥା, କିନ୍ତୁ ଦୁଃଖର କଥା, ଯୋଉ ମାମଲା ମୁଁ 5 ବର୍ଷ ଏ ମାମଲା ଯେତେବେଳେ ଚାରିଟା ଭୁବନେଶ୍ୱର ଅଦାଲତରେ ମୁଁ ନିଜେ ଭାବେ ହାଜର ଥିଲି, ପ୍ରତ୍ୟେକ କେସ୍ ବା ପ୍ରତ୍ୟେକ ମୁଁ ଥିଲି। କିନ୍ତୁ ଏମାନେ ସବୁ କୋଉଠି ଗଲେ? ଯଦି ଏଇ ଆପଣ କହୁଛନ୍ତି ଯୋଉ ପୀଡ଼ିତାଙ୍କ ପାଇଁ ଯୋଉମାନେ ଆଜି ଯେତେବେଳେ ଆରମ୍ଭ ହେଲା, ସେମାନେ ଦୋଷ ପ୍ରକାଶ କରିଥିଲେ, ବା ଯୋଉ ସଂଗଠନ ମାନେ ଦୋଷ କରିଥିଲେ, ସେ ଯିଏ ବି ସଂଗଠନ ହଉ ବା ଯୋଉ ବନ୍ଧୁମାନେ ହୁଅନ୍ତୁ ବା ଯୋଉ ଭଉଣୀମାନେ ହୁଅନ୍ତୁ, ଏମାନେ ଯଦି ସେଇ ଯୋଉ ବିଚାର ପ୍ରକ୍ରିୟାରେ ଆଉ ଆପଣ ପାଠ ପର୍ଯ୍ୟନ୍ତ ବବିନାଙ୍କର ବାପା ମା ଅଛନ୍ତି, ବିଚାର ପ୍ରକ୍ରିୟା ଚାଲିଥିଲା। ମୁଁ ମିଳିଥିଲି ବବିନାଙ୍କର ମା ହୁଅନ୍ତୁ, ବବିନାଙ୍କର ବାପା ହୁଅନ୍ତୁ, ବବିନାଙ୍କର ଭାଇ ହୁଅନ୍ତୁ, ବବିନାଙ୍କର ବାପା ହୁଅନ୍ତୁ, ବବିନାଙ୍କର ସ୍ତ୍ରୀ ହୁଅନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ଯେମିତିକି ଆଲୋଚନା କରୁଥିଲେ, ପ୍ରମାଣ ଯେହେତୁ ପୂର୍ବରୁ ମଧ୍ୟ ସେ ଯେମିତି କହୁଥିଲେ ଯେ ପ୍ରମାଣ ଅଭାବ ଥିଲା, ତାଙ୍କୁ ଦୁଷ୍କର୍ମ କରାଯାଇନି, କିନ୍ତୁ ଯଦି ଦୁଷ୍କର୍ମ କରାଯାଇନି ପ୍ରକୃତରେ ବେବିନାଙ୍କର ମୃତ୍ୟୁ ହେଲା କେମିତି, ତା ଏଥି ତାଙ୍କୁ କିଏ ହତ୍ୟା କଲା ଆଉ ଏଥିପାଇଁ କିଏ ଦାୟୀ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ଏହାରି ଭିତରେ ଯେତେବେଳେ ଯେଉଁ ଅଭିଯୁକ୍ତମାନଙ୍କୁ ଦୀର୍ଘ ଦିନ ଧରି ଗିରଫ କରାଯାଇଥିଲା, ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରମାଣ ଅଭାବ ରହିଛି ସେଥିପାଇଁ ତାଙ୍କୁ ଖଲାସ କରାଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠୁଛି କି ନାହିଁ?
ନିଶ୍ଚିତ ଭାବରେ କଥା ଅଛି ଲିପି, କ୍ରାଇମବ୍ରାଞ୍ଚ ଉପରେ ତ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ଜଣେ ସାମାଜିକ କର୍ମୀ ଯିଏ କେସ୍ ଉପରେ ମଧ୍ୟ ସେ ପୀଡ଼ିତା ପରିବାରଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କ ମତ ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ ଘୋଡେଇ ଦିଆଯାଇଛି ସାକ୍ଷୀ ପ୍ରମାଣଙ୍କ ସହିତ, ଯୋଉଥିପାଇଁ ଆଜି ସେ ପୀଡ଼ିତା ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ନ୍ୟାୟ ପାଇବା ପାଇଁ ସେ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏବଂ ତାଙ୍କ ପରିବାର ତରଫରୁ ମଧ୍ୟ ସେହି ଟପିକ ସେମାନେ ଆଲୋଚନା କରିଛନ୍ତି କି ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ପରେ ମଧ୍ୟ ଆମେ ଆଗକୁ ଯିବୁ। ଏବଂ ନିଶ୍ଚିତ କଥା ଯଦି ଆମେ ଆଲୋଚନା କରିବା ଲିପି, ଏବେ ବି ତାଙ୍କ ମନରେ ବିଶ୍ୱାସ ଅଛି, ଏବେ ବି ଭରସା ଅଛି ସେ ନ୍ୟାୟ ପାଇବେ ଏବଂ ତାଙ୍କ ଝିଅ ସହିତ ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି ବୋଲି ସେ ଯାହା କହୁଥିଲେ। ଲିପି, ଆପଣ ଯଦି କହିବେ ଆଇନ ଏବଂ ଆଗରେ ସମସ୍ତେ ସମାନ ଥାଇପାରନ୍ତି ଏବଂ ଯାହାକୁ ଏକ ଗରିବ ଶ୍ରେଣୀର ଲୋକ ଇଏ ଏବଂ ୟାଙ୍କ ପାଇଁ ମାନବାଧିକାର କମିଶନ ମଧ୍ୟ ଆଗକୁ ଆସିଥିଲେ ଏବଂ ସମସ୍ତ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରୁଥିଲେ, କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ଦୋଷୀମାନଙ୍କ ପାଇଁ ସଠିକ ପ୍ରମାଣ ଯୋଗାଡ଼ ଅଭାବ ହେଇଥିଲା, ଯୋଉଥିପାଇଁ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି। ଏବଂ ପିପିଲି ଅଞ୍ଚଳରେ ଖାଲି ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଇ ବିଷୟରେ ଏକ ଆଲୋଚନା ବା ଆଲୋଡ଼ନ ସୃଷ୍ଟି ହେଇଛି। ଅଭିଯୁକ୍ତମାନେ ଯୋଉମାନେ ଥିଲେ ସେମାନଙ୍କ ଯଥେଷ୍ଟ ପ୍ରମାଣ ଅଭାବ ମାନ୍ୟବର ବିଚାରପତି ଏବଂ କୋର୍ଟ ଦେଇନଥିବା ହେତୁ ସେମାନେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ବୋଲି ଯାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲିପି।
ତେବେ ଅରୁଣ, ଯେମିତିକି ଆମ ସହିତ ଆଇନଜୀବୀ ରହିଥିଲେ ଯେ ସିଦ୍ଧାର୍ଥ ଦାସ, ସେ ଆଲୋଚନା କରୁଥିଲେ କି ଯେଉଁ ପ୍ରମାଣ ଆସିଥିଲା ମେଡିକାଲରେ, ଯେଉଁ ରିପୋର୍ଟ ମଧ୍ୟ ଆସିଥିଲା ଯେ ବେବିନାଙ୍କୁ ଦୁଷ୍କର୍ମ କରାଯାଇ ନଥିଲା କିନ୍ତୁ ତାଙ୍କର ମୃତ୍ୟୁ ହେଇଥିଲା, କିନ୍ତୁ ପ୍ରକୃତରେ ଦୁଷ୍କର୍ମ କରାଯାଇନି ଏପଟେ ଆଇନଜୀବୀ କହୁଛନ୍ତି, ସେପଟେ ପରିବାର ଲୋକଙ୍କର ମଧ୍ୟ ଅଭିଯୋଗ ରହିଥିଲା ଯେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏହାର ଭିତରେ ସେତେବେଳେ ସମୟରେ ଯେଉଁ ତଥ୍ୟ ସବୁ ସାମ୍ନାକୁ ଆସିଥିଲା, ପୁଣି ଥରେ ସେଇ ତା ଉପରେ ଟିକେ ଆପଣ ଆଲୋଚନା କରିବେ କି?
ନିଶ୍ଚିତ ଲିପି, ଯଦି ଆମେ ଆଲୋଚନା କରିବା 2011 ମସିହା ଜାନୁଆରୀ 29 ତାରିଖର ଘଟଣା, ଗଡି ଆମର ପିପିଲି ଅଞ୍ଚଳର ଏଇ ଯୋଉ ଅର୍ଜୁନ ଗଦା ଏରିଆରେ ହିଁ ସକାଳୁ ସକାଳୁ ଶୌଚ ହେବା ପାଇଁ ବେବିନା ବାହାରକୁ ଯାଇଥିଲେ ଏବଂ ନିକଟସ୍ଥ ଏକ ଧାନ ବିଲ ପାଖାପାଖି ଏକ ଦଣ୍ଡା ପାଖରେ ତାଙ୍କର ଅର୍ଦ୍ଧନଗ୍ନ ବେହୋସ ଅବସ୍ଥାରେ ସେ ପଡିଥିଲେ ଏବଂ ତାଙ୍କୁ ପ୍ରଥମେ ପିପିଲି ଏବଂ ପିପିଲି ପରେ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ମଧ୍ୟ ନେଇକରି ଟ୍ରିଟମେଣ୍ଟ କରିଥିଲେ। ଯଦି ପ୍ରଶ୍ନ ଆସୁଛି, ନିଶ୍ଚିତ ଭାବରେ କଥା ଏ ତ ଆଇନ କାନୁନ ଏବଂ ପ୍ରମାଣ ଜନିତ କଥା। ଆମେ ଯଦି ଆଲୋଚନା କରିବା ଲିପି, ଯଦି କୌଣସି ପ୍ରକାର ତାଙ୍କର କିଛି ସେଭଳି ନଥିଲା ତାହେଲେ ଅର୍ଦ୍ଧନଗ୍ନ ଅବସ୍ଥାରେ ବେହୋସ ଅବସ୍ଥାରେ ପଡୁଥିଲେ କାହିଁକି, ଏବଂ କାହିଁକି ଡକ୍ଟର ଏବଂ କାହିଁକି ଜଣେ ପୋଲିସ ବି ମଧ୍ୟ କାଠଗଡାକୁ ଆସିବାକୁ ପଡିଥିଲା ଏବଂ ଜଣେ ମଧ୍ୟ ନିଜ କାମରୁ ତାଙ୍କୁ ସରକାର ମାନ୍ୟବର ବିଚାରପତି ମଧ୍ୟ ତାଙ୍କୁ ନିଲମ୍ବନ କରିଥିଲେ। ପ୍ରଶ୍ନ ଉଠୁଛି କୋଉଠି ନା କୋଉଠି ଆର ଗୋଟେ ତ୍ରୁଟି ରହିଛି ଏବଂ ଏ ତ୍ରୁଟି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି ପିପିଲି ଅଞ୍ଚଳର ଏବଂ ସମସ୍ତଙ୍କୁ ମଧ୍ୟ ଏକ ବିଶ୍ୱାସ ରହିଛି ସତ୍ୟ ସାମ୍ନାକୁ ଆସିବ। ଇଏ ହେଇଥାଇପାରେ ଏ ସମୟ ଭିତରେ ସାକ୍ଷୀ ଏବଂ ପ୍ରମାଣର ଅଭାବରୁ ସେମାନେ ମୁକ୍ତ ହେଇପାରନ୍ତି, କିନ୍ତୁ ତାଙ୍କ ପରିବାର ତରଫରୁ ଯୋଉ ବିଶ୍ୱାସ ରହିଛି, ଯୋଉ ତାଙ୍କର ଏବେ ବି ମଧ୍ୟ ଗତକାଲି ଆମେ ତାଙ୍କର ମା ଏବଂ ବାପାଙ୍କର ଯୋଉ ମତ ନେଉଥିଲୁ, ସେ ପୁରା ଭାଙ୍ଗି ପଡିଛନ୍ତି ଏବଂ ଏବେ ବି ବିଶ୍ୱାସ ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ଲିପି।
ନିହାତି ରୂପେ ଏହାକୁ ନେଇ ମଧ୍ୟ ସିଭିଲ ସୋସାଇଟି ଓ ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ରାୟ ଆସିଛି ସେ ରାୟକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କ ପରିବାର ଲୋକ ଏବେ ବି ମଧ୍ୟ ସେମାନେ ବିଶ୍ୱାସ ରଖିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆମକୁ ତ ନ୍ୟାୟ ମିଳିଲାନି, ଉପରେ ମୋ ଝିଅର ଆତ୍ମା କାନ୍ଦୁଛି, ଆମେମାନେ ବି କାନ୍ଦୁଛୁ। ଆଉ ଦୋଷୀ ଦୋଷ କରିକିରି ସେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଦୋଷୀକି ଦଣ୍ଡ ଦିଅ, ତାକୁ ପଶ୍ୟା ପ୍ରଧାନକୁ ଫାଶୀ ଦିଅ, ଏଇ ଗୋଟାକ ଚାହୁଁଛୁ। ସେ ଫାଶୀ ପାଇବ, ମୋ ଝିଅର ଆତ୍ମା, ପରିବାର ଶାନ୍ତି ପାଇବେ।
କୋର୍ଟ ଯାହା ବିଚାର ଦେଲେ, କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ କଲେ, ସେ କୋର୍ଟ ସେୟା ବିଚାର ଦେଲେ। ଆଉ ସରକାର ତ ବୁଝୁଥିଲେ। ଆଉ ଦୋଷୀ ଦଣ୍ଡ ପାଇଥିଲେ ନ୍ୟାୟ ମିଳିଥାନ୍ତା, ତା ଆତ୍ମା ଶାନ୍ତି ପାଇଥାନ୍ତା ମୋ ଝିଅର। କିନ୍ତୁ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲେ। ସରକାର ବୁଝୁଥିଲେ, ଆଉ ଆମେ ନିରୀହ ଲୋକ କ'ଣ କରିପାରିବୁ, ଦଳିତ ବାଉଳି ଲୋକ।